କେନ୍ଦୁଝର ଜିଲ୍ଲା ଘଟଗାଁ ଉପଖଣ୍ଡ ପୋଲିସ ଥାନା ଅଧୀନସ୍ଥ ଘଟଗାଁ, ପାଟଣା, ହରିଚନ୍ଦନପୁର ଥାନା ଏବଂ ଢେଙ୍କିକୋଟ, ସାହାରପଡ଼ା ଫାଣ୍ଡି ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ଅବାଧ ଗୋଚାଲାଣ ଚାଲିଥିବା ନେଇ ବିଜେପିର ଏକ ପ୍ରତିନିଧି ଦଳ ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟି ଗୋଚାଲାଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ହରିଚନ୍ଦନପୁରଠାରୁ ଢେଙ୍କିକୋଟ, ପାଟଣା ଦେଇ ମୟୂରଭଞ୍ଜସ୍ଥିତ ହାଟ ବାଦଳକୁ ଗୋଚାଲାଣ କରାଯାଉଛି। ସେଠାରୁ କଣ୍ଟେନର ସାହାଯ୍ୟରେ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଗୋଚାଲାଣ କରାଯାଉଥିବା ନେଇ ଅଭିଯୋଗ କରିଛି ବିଜେପି ପ୍ରତିନିଧି ଦଳ। ସୂଚନା ଅନୁସାରେ, ଢେଙ୍କିକୋଟ ମଣ୍ଡଳ ସାହିରେ ଜବତ ଗୋମାଂସ ସହ ଯୁବକଙ୍କୁ ଢେଙ୍କିକୋଟ ଫାଣ୍ଡିରେ ଜିମା ଦେଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଗୋଚାଲାଣକୁ ରୋକିବା ସହ ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଇଛି ବିଜେପି ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ଅମର ସିଂ, ଜିଲ୍ଲା ସମ୍ପାଦକ ଦୀପକ ଜେନା, ଜିଲ୍ଲା କାର୍ଯ୍ୟାଳୟ ସହ ସମ୍ପାଦକ ଜୟଦେବ ଗିରି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ରୁଦ୍ର ପ୍ରସାଦ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ରାମଚନ୍ଦ୍ରପୁର ଯିବା ବାଟରେ 8-10ଟି ଥାନାରେ ଯଦି ଗୋ ଚାଲାଣ ଗୋରୁ ଗାଡ଼ିମାନଙ୍କୁ ଯଦି ଜବତ ହେଇପାରୁଛି, ତାହେଲେ ଘଟଗାଁ, ସାଆନ୍ତରାପୁର ଏଇ ଉପଖଣ୍ଡରେ କ'ଣ ପାଇଁ ଗୋରୁ ଗାଡ଼ିମାନେ ଜବତ ହେଇପାରୁନାହାନ୍ତି? ତାହେଲେ ସେଇ ଗୋରୁ ବେପାରୀ ଏବଂ ପ୍ରଶାସନର କିଛି ଭିତିରି ମଧୁଚନ୍ଦ୍ରିକା ରହିଛି କି ଭିତିରି ବୁଝାମଣା ରହିଛି, ସେଇଟା ପ୍ରଶାସନ ଭିତରେ ଆଉ ତାଙ୍କର ଯେଉଁ ସମ୍ପର୍କକୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି। ତେଣୁ ଆଜି ଆମେ ନିର